କାର୍ତ୍ତିକ କରିବାକୁ।
କାର୍ତ୍ତିକ କରିବାକୁ ଆସିଥିଲେ?
କାର୍ତ୍ତିକ କରିବାକୁ ଆସିଲେ, ନବୀନ ନିବାସରେ ସରକାର ଆଣିଥିଲା।
ଆଚ୍ଛା।
ଅଭିଯୋଗ ହେଉଛି କିଏ ସେ ପଡ଼ିଛି ଆମେ ଜାଣିନୁ। ଆଣିକି ଟ୍ରିଟମେଣ୍ଟ କଲେ, ଆମକୁ ଖବର ଦେଲାଠୁ ଆମେ ଆଇଲୁ, ଆମେ ଦେଖୁଛୁ ଆଇଲାଠୁ ଟ୍ରିଟମେଣ୍ଟ ଫିଟମେଣ୍ଟ କିଛି ନାହିଁ, କିଛି କରୁନାହାନ୍ତି ଡାକ୍ତର, କିଛି କରୁନାହାନ୍ତି। ଆଣିକି ତ ମାରିଦେଲେ ମୋ ବୋଉକୁ, କିଛି ଟ୍ରିଟମେଣ୍ଟ କଲେନି। ମୋ ବୋଉକୁ ମାରିଲା ସରକାର ଆଣିକି, କିଛି ଟ୍ରିଟମେଣ୍ଟ କଲାନି। କାର୍ତ୍ତିକ କରିକି ଆଣିକି, କାର୍ତ୍ତିକ ଆଣିକି ମାରିଲା। ଆଇଲା ସକାଳ 6ଟାରେ କି 7ଟାରେ ତାକୁ ଆଣିଲେ, ଆମକୁ ଖବର ଦେଲେ, ଆମେ ଆସିଲୁ। ଆମେ ତ ପୁଣି ଆସିବୁ ନା ନାହିଁ ଗାଁରୁ ଆସିକି 11ଟାରେ ପାଇଲୁ। ଭାଇ ଆସିଲା, ଦେଖିଲା, ଆସିକି କ'ଣ ଇଞ୍ଜେକ୍ସନ୍ ଔଷଧ ଦେଇଦେଲେ, ଡାକ୍ତର ଆସିନଥିଲେ। ତାପରେ ଡାକ୍ତର ଆଇଲେ 3ଟାରେ, କ'ଣ ଦେଖିଲେ, ଇଞ୍ଜେକ୍ସନ୍ ସାଲାଇନ୍ ଲାଗିଲା। ତାପରେ ଆମେ କହିଲୁ ପାସ୍ ହେଉନି, କ'ଣ ପାସ୍ ହେଉନି? ସେଠୁ ଶୁଣିଲେନି। ଆମେ ସେଠୁ କିଣିକି ଆଣିକି ଲଗେଇଲୁ ପ୍ରସାଦ ପାଇବି, ସେମାନେ ଦେଲେନି ପ୍ରସାଦ।
ଯେ ଡାକ୍ତର କ'ଣ ହେଇଛି ବୋଲି କହିଲେ ଆପଣଙ୍କୁ?
ଡାକ୍ତର କିଛି କହିଲେନି, କହିଲେ ପେଟ ଗ୍ୟାସ୍ ହେଇଯାଇଛି ଆଉ ଅବଢ଼ା ଖାଇକି ଏମିତି ହେଇଛି। ତାପରେ ପଚାରିଲୁ ଡାକ୍ତର କାହିଁ, ସାର୍ କାହିଁ ପାସ୍ ହେଉନି, ପାସ୍ ହେଉନି? ସେ ପାସ୍ ସେଠୁ ନ ହେଉଛି, କହିଲେ ରହ ଟିକେ, ଅପେକ୍ଷା କର, ଅପେକ୍ଷା କର। ପୁଣି ଆଉ ଥରେ ଡାକିଲୁ, ଆଉ ଥରେ ସଞ୍ଜ ବେଳକୁ ଆମକୁ 7ଟାରେ ଡାକିକି କହୁଛନ୍ତି ତାର କିଡ଼ନୀ ଉପରେ ବିପଦ ଅଛି। ଆମେ କହିଲୁ ଆମେ ପିଲା ଆମେ କୁଆଡ଼େ ଯିବୁ, ଆମର କେହି ନାହାନ୍ତି ଏଠି, ଆମେ କୁଆଡ଼େ ଯିବୁ? ଆଉ ଆମେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବୁ ନା ନାଇଁ? ଆଉ ତମେ ଯଦି ସକାଳ ପର୍ଯ୍ୟନ୍ତ ଅପେକ୍ଷା ତାହେଲେ ଦସ୍ତଖତ କରିଦେ ନା। ଆମେ କହିଲୁ ଦସ୍ତଖତ ଆମେ କରିବୁନୁ, ଆମେ ସକାଳେ ଯାଇକି ଆମ ଲୋକ ଆଇଲେ ଆମେ ଦସ୍ତଖତ କରିବୁ, ଯୁଆଡ଼େ ନେଇକି ଯିବୁ। ତାପରେ ଆସିକି ଦେଖିଲେ, କହିଲେ କି ନାହିଁ। ଆମେ କହିଲୁ ଆମ ବୋଉ କାହିଁ କଥା କହୁନି, କଥା କହୁନି? ସାଙ୍ଗେ ସାଙ୍ଗେ କହିଲେ ନାହିଁ, ଆଉ ସେ ଡେଥ୍ ହେଇଯାଇଛି।
ମୋର ପରିଚୟ ଡକ୍ଟର ବିନୋଦ ବିହାରୀ ରଥ, ADPHO BBD ଏବଂ ମୁଁ ବୃନ୍ଦାବତୀର ସୁପରଭିଜନ ଦାୟିତ୍ୱରେ ଅଛି ଏବଂ ଆଜିକାଲିର ମଧ୍ୟ CDMଙ୍କ ଦାୟିତ୍ୱରେ ଅଛି। ମୁଁ ବର୍ତ୍ତମାନ ଟେଲିଫୋନିକ୍ ଇନଫର୍ମେସନ୍ ପାଇଲି, ଆମର ଯେଉଁ ହବିଷ୍ୟାଳୀ ଆସିଛନ୍ତି ତାଙ୍କର ଜଣଙ୍କର ଡେଥ୍ ହେଇଯାଇଛି ଆମର ମେଡ଼ିସିନ ୱାର୍ଡ଼ରେ। ସେ ପେସେଣ୍ଟ ବିଷୟରେ ମଧ୍ୟ ମୁଁ ଖରାବେଳେ ଅବଗତ ଥିଲି। ତାପରେ ଯେହେତୁ ଶୁଣିଲି ଏମିତି ହେଇଛି, ତାର 2-3 ଦିନ ପୂର୍ବରୁ ତାର ଝାଡ଼ା ଟିକେ ହେଇଥିଲା। ତାପରେ ଆଜି ସକାଳ ସେ 9ଟା 9:30 ସୁଦ୍ଧାରେ ସେ ଆକ୍ସିଡେଣ୍ଟାଲି ପଡ଼ିଯାଇଥିଲା। ପଡ଼ିଗଲା ପରେ ତାପରେ ଆମର ଫାଷ୍ଟ ଏଡ଼୍ ସେଣ୍ଟରରୁ ତାକୁ ଆମ୍ବୁଲାନ୍ସରେ ଆମେ ରେଫର କରିଥିଲୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମଧ୍ୟ ସେ ଆଡ଼ମିସନ୍ ହେଇକି ଥିଲା। ଆମର ଯାହା ଏଇଠି ଚିକିତ୍ସା ଯୋଗାଇ ଦିଆ କଥା ଯୋଗାଇ ଦିଆଯାଇଥିଲା। ତାପରେ ତାଙ୍କୁ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ତାଙ୍କ ବେଟର କେୟାର ପାଇଁ ତାଙ୍କୁ କଟକ ରେଫର କରିଥିଲେ, କିନ୍ତୁ ସେ କଟକ ନେବା ପାଇଁ ରାଜି ନଥିଲେ, କହିଥିଲେ ସକାଳେ ନେବା ପାଇଁ ଏବଂ ତାଙ୍କର ସନ୍ଧ୍ୟା 8ଟା 30ରେ ତାଙ୍କର ମୃତ୍ୟୁ ହେଇଛି। ଦୁଃଖ ଖବର, ମୃତ୍ୟୁ ହେଇଛି। ମୁଁ ଖବର ପାଇକି ମଧ୍ୟ ସାଙ୍ଗେ ସାଙ୍ଗେ ଆସିଲି ଦେଖିବା ପାଇଁ। ଆଉ ଯାହା ଖବର ପାଇଲି, ସେମାନେ କ'ଣ କହୁଛନ୍ତି ପୋଷ୍ଟମର୍ଟମ୍ କରିବା ପାଇଁ। ଯେହେତୁ ନ୍ୟାଚୁରାଲ୍ କଜ୍ ଅଛି, ଏଥିରେ ପୋଷ୍ଟମର୍ଟମର ଆବଶ୍ୟକ ନାହିଁ। ଯଦି ଲୋକ ଡିମାଣ୍ଡ କରୁଛନ୍ତି ତାହେଲେ ଆମେ କରିବୁ, କିନ୍ତୁ ସକାଳେ ହେବ। ନ୍ୟାଚୁରାଲ୍ ଡେଥ୍ ଏଇଟା, ଅନ୍ୟାଚୁରାଲ୍ କୌଣସି ଅନ୍ୟାଚୁରାଲ୍ ଡେଥ୍ ନୁହେଁ। ନ୍ୟାଚୁରାଲ୍ ଡେଥ୍ର ପୋଷ୍ଟମର୍ଟମ୍ ହୁଏନି। ଯଦି ଲୋକ ଡିମାଣ୍ଡ କରୁଛନ୍ତି ଆମେ ପୋଷ୍ଟମର୍ଟମ୍ କରିବୁ, କିନ୍ତୁ କାଲି ସକାଳେ। ଯାହା ବାହାରିଛି ତାଙ୍କର ୟୁରିଆ କ୍ରିଏଟିନ୍ ସବୁ ହାଇ ଅଛି। ସେ ବୋଧେ ଟ୍ରିଟମେଣ୍ଟ କରିନାହାନ୍ତି କିମ୍ବା ଆଗରୁ ଜାଣିନାହାନ୍ତି, ତାଙ୍କର ସବୁ ଆସିଛି କିଡ଼ନୀ ଇନଫେକ୍ସନ୍ ଅଛି ବୋଲି, ଯାହା କ୍ରିଏଟିନ୍ ହାଇ ଲେଭେଲ୍। ଡାକ୍ତରଖାନାରେ କିଛି ଆମର ଅବହେଳା ନାହିଁ। ଯେହେତୁ ସେ ଆକ୍ସିଡେଣ୍ଟାଲି ପଡ଼ିଛନ୍ତି ବୃନ୍ଦାବତୀରେ, ସାଙ୍ଗେ ସାଙ୍ଗେ ଆମର ଆମ୍ବୁଲାନ୍ସରେ ରେଫର ହେଇକି ମଧ୍ୟ ଆସିଛି। ତା 2-3 ଦିନ ପୂର୍ବରୁ ଯେତେବେଳେ ସେ ତାଙ୍କର ଝାଡ଼ା ହେଇଥିଲା ମଧ୍ୟ IDHରେ ରହିକି ସେଠି ଚିକିତ୍ସା ହେଇକିରି ଆସିଥିଲେ। ଅବହେଳା ହେଇନି, ସ୍ୱାସ୍ଥ୍ୟ ବିଭାଗ ଆମ ତରଫରୁ ଆମେ ଅବହେଳା କରିନୁ। କିନ୍ତୁ ତାଙ୍କର ଯେଉଁଟା ରୋଗ ଥିଲା ପ୍ରିଭିୟସ୍ ରୋଗ, ସେ ବୋଧେ ଜାଣିନାହାନ୍ତି ତାଙ୍କର ଏମିତି କିଡ଼ନୀ ଇନଫେକ୍ସନ୍ ଅଛି ବୋଲି ସେ ଜାଣିନାହାନ୍ତି। ଆଜି ଯେତେବେଳେ ଆମର ବ୍ଲଡ଼ ୟୁରିଆ ସବୁ ଇନଭେଷ୍ଟିଗେସନ୍ ହେଇଛି, କ୍ରିଏଟିନ୍ ହାଇ ଲେଭେଲ୍ ଅଛି।
ସକାଳ ଆଜ୍ଞା ମୋତେ ଖବର ମିଳିଲା ଯେ ମୋର ବହୁତ ବୋଉର ଯେଉଁ ଅସୁସ୍ଥ ବୋଲିକା। ମୁଁ ସକାଳେ ସାଢ଼େ ମାନେ ଏଠି ଆସିକି 11ଟା 11:30 ଆସିକି ପହଞ୍ଚିଲି। ଆଜ୍ଞା, ମୋ ବୋଉର ଧୀରେ ସିରିୟସ୍, ମାନେ ପୁରା ସିରିୟସ୍ ହେଇଗଲା ଆଜ୍ଞା। ମୋତେ ସକାଳେ ଖବର ଗଲା ମୋ ପାଖକୁ, କିନ୍ତୁ ମୁଁ ଜାଣିନି। ବର୍ତ୍ତମାନ ସେଠି ଠିକ୍ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ମିଳିପାରିଲା ନାହିଁ। ଏଠି ଆଣିକି ପକାଇଦେଲେ। ସେଠି ବି କିଛି ଆମେ ଏଠି ଯାହା ଡକ୍ଟର ଟ୍ରିଟମେଣ୍ଟ କଲେ। ସନ୍ଧ୍ୟା 6ଟା 6:30ରେ ବର୍ତ୍ତମାନ ଆମ ପାଖକୁ ଖବର ଆସିଲା ଯେ ତମ ରିପୋର୍ଟ ଆଇଛି, ତମ ବୋଉର କିଡ଼ନୀ ଖରାପ ହେଇଗଲିକା ଏ କଥା ସେ କହିଲେ। ବର୍ତ୍ତମାନ ଆଉ ଏ କଥା ସେ କହିଲେ, କିନ୍ତୁ ଆମକୁ କିଛି ସରକାରଙ୍କ ତରଫରୁ କିଛି ଆଜ୍ଞା ଆମକୁ ସହାୟତା କିଛି ମିଳିପାରିଲା ନାହିଁ। ଅସୁବିଧା ସେ ପଡ଼ିଲା, ଝାଡ଼ା ବାନ୍ତି ହେଲା, କିଛି ସୁବିଧା କିଛି ଆଜ୍ଞା ମିଳିପାରିଲା ନାହିଁ। ସେ ଗଲେ ଏସିଡ୍ ହେଇଗଲା ଆଉ।
ପ୍ରତ୍ୟେକ ଦିନ ତ ଅଭଡ଼ା ଖାଉଥିଲେ, ଆମେ ଦେଖୁଥିଲେ ଯାହା ପ୍ରତ୍ୟେକ ଦିନ ଅଭଡ଼ା ଖାଉଥିଲେ। କାଲି କ'ଣ ଲାଟିନରେ ପଡ଼ିଯାଇଥିବା ସୂଚନା ମିଳୁଛି।
କାଲି ଲାଟ୍ରିନ୍ ପଡ଼ିଯାଇଥିଲେ, କିନ୍ତୁ ଆମେ ତ ମୁଁ ଜାଣିନି। ସକାଳୁ ଆମ ପାଖକୁ ଖବର ଗଲା ଯେ ମୁଁ ତାଙ୍କ ପୁଅ ଆସିକି ଏଠି ପହଞ୍ଚିଲି ଟାଇମ୍ 11:30 ସୁଦ୍ଧା।
ଅଭିଯୋଗ କ'ଣ? ମୃତ୍ୟୁ ପାଇଁ କ'ଣ କିଏ ଦାୟୀ ହେବ ଅଭିଯୋଗ?
ମୃତ୍ୟୁ ପାଇଁ ଅଭିଯୋଗ କ'ଣ କି ଆମେ ତ କିଛି ଜାଣିନୁ। ସିଏ କହିଲେ ଆମକୁ କିଛି ଆମ ସେଠୁ କିଛି ସରକାରଙ୍କ ତରଫରୁ ଆମକୁ କିଛି ସହାୟତା ମିଳିଲାନି। ଆଉ ଏଠି କହୁନୁ ତାଙ୍କ।
Emblems of Odisha 24 News. Click the bell icon, then like, share and subscribe our channel.